ବର୍ତ୍ତମାନ ଲୋକସଭା ନିର୍ବାଚନକୁ ନେଇ ବହୁତ ବଡ଼ ଗୋଟିଏ ଖୁସି ଖବର ଆସିଯାଇଛି, ଯାହାକି ଖୁବ୍ ଶୀଘ୍ର ଘୋଷଣା କରାଯିବ ଲୋକସଭା ନିର୍ବାଚନର ତାରିଖ। ତେବେ କେତେ ତାରିଖରେ ଲୋକସଭା ନିର୍ବାଚନ ଘୋଷଣା କରାଯିବ ଏବଂ ଏ ନେଇ କ'ଣ ଅପଡେଟ୍ ହୋଇଛି, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ପୁରା ଡିଟେଲ୍ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ବର୍ତ୍ତମାନ ଲୋକସଭା ନିର୍ବାଚନକୁ ନେଇ ନିର୍ବାଚନ ଆୟୋଗ ତରଫରୁ ବହୁତ ବଡ଼ ଗୋଟିଏ ଖୁସି ଖବର ଆସିଯାଇଛି। ଆସନ୍ତାକାଲି ଅର୍ଥାତ୍ ଶନିବାର ଲୋକସଭା ନିର୍ବାଚନର ତାରିଖ ଘୋଷଣା କରାଯିବ। ନିର୍ବାଚନ ଆୟୋଗ ଅପରାହ୍ନ 3ଟାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଏହି ତାରିଖ ଘୋଷଣା କରିପାରନ୍ତି। ନିଜେ ନିର୍ବାଚନ ଆୟୋଗ ଏକ୍ସ ମାଧ୍ୟମରେ ଏକ ପୋଷ୍ଟ କରି ସୂଚନା ଦେଇଛନ୍ତି। ନିର୍ବାଚନ ଆୟୋଗ ଅଫିସିଆଲି ହ୍ୟାଣ୍ଡେଲରୁ ପୋଷ୍ଟ କରି କହିଛନ୍ତି ଯେ ଲୋକସଭା ନିର୍ବାଚନ 2024 ଏବଂ କିଛି ରାଜ୍ୟର ବିଧାନସଭା ନିର୍ବାଚନ କାର୍ଯ୍ୟକ୍ରମ ଘୋଷଣା କରିବା ପାଇଁ ମାର୍ଚ୍ଚ 16 ତାରିଖ ଅପରାହ୍ନ 3ଟାରେ ଏକ ସାମ୍ବାଦିକ ସମ୍ମିଳନୀ କରିବେ। ଏହାକୁ ନିର୍ବାଚନ ଆୟୋଗର ସୋସିଆଲ ମିଡିଆ ପ୍ଲାଟଫର୍ମରେ ଲାଇଭ୍ ଷ୍ଟ୍ରିମ୍ ମଧ୍ୟ କରାଯିବ। ତା ସହିତ ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତି ମଧ୍ୟ ଶେଷ ହୋଇଯାଇଛି ଏବଂ ନିର୍ବାଚନ ଆୟୋଗ ଏହାର ସମୀକ୍ଷା ମଧ୍ୟ କରିସାରିଛନ୍ତି। ସେପଟେ ଦେଶକୁ ମିଳିଛି ଦୁଇଟି ନିର୍ବାଚନ କମିଶନର, ସେମାନେ ଦାୟିତ୍ୱ ମଧ୍ୟ ନେଇଛନ୍ତି। ଜଣେ ହେଉଛନ୍ତି ଜ୍ଞାନେଶ୍ୱର କୁମାର ଓ ଆଉ ଜଣେ ହେଉଛନ୍ତି ସୁଖବିନ୍ଦର ସିଂ ସାଧୁ। ଜ୍ଞାନେଶ୍ୱର କୁମାର ହେଉଛନ୍ତି କେରଳ କ୍ୟାଡରର ଜଣେ ବରିଷ୍ଠ ଅଧିକାରୀ। ସେହିପରି ସୁଖବିନ୍ଦର ସିଂ ହେଉଛନ୍ତି ପଞ୍ଜାବ କ୍ୟାଡରର ଜଣେ ବରିଷ୍ଠ ଅଧିକାରୀ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ଲୋକସଭା ନିର୍ବାଚନକୁ ନେଇ ଆସିଥିବା ବହୁତ ବଡ଼ ଗୋଟେ ଅପଡେଟ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ ଏବଂ ଗଭର୍ଣ୍ଣମେଣ୍ଟର ଯେକୌଣସି ନୂଆ ଯୋଜନାର ଅପଡେଟ୍ ଜାଣିବା ପାଇଁ ଆପଣମାନେ ଏହି ଚ୍ୟାନେଲଟିକୁ ରେଗୁଲାର ଦେଖୁଥାନ୍ତୁ।